ସ୍ୱାଗତ କରୁଛି ମୋବାଇଲ ନ୍ୟୁଜ୍କୁ। ବର୍ତ୍ତମାନ ମୁଁ ଅଛି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସ୍ଥଳୀରେ। ସେପ୍ଟେମ୍ବର ପରେ ଆଜି ମାନେ ନଭେମ୍ବର ମାସରେ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ଆରମ୍ଭ ହୋଇଛି। ପୁରା ରାଜ୍ୟର କୋଣ ଅନୁକୋଣରୁ ଲୋକମାନେ ଆସିଛନ୍ତି ନିଜର ସମସ୍ୟା ଜଣାଇବା ପାଇଁ ବିଭିନ୍ନ ମନ୍ତ୍ରୀଙ୍କୁ। କାହାର ସ୍ୱାସ୍ଥ୍ୟ ସମସ୍ୟା ଅଛି, କାହାର ଅନ୍ୟାନ୍ୟ ସମସ୍ୟା ଅଛି। ଏଠି ଆମ ପାଖରେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ମୁଖ୍ୟମନ୍ତ୍ରୀ ନିଜେ କଥା ହେଲେ ଏବଂ ତାଙ୍କର ସମସ୍ୟା ବୁଝିକି ଗଲେ। ଆସନ୍ତୁ କଥା ହେବା।
ମୁଁ ମୋ ମୁଖ୍ୟମନ୍ତ୍ରୀକି ହାତ ଯୋଡ଼ିକି ଗୁହାରି କରୁଛି, ମୋ ମୁଖ୍ୟମନ୍ତ୍ରୀ ମୋତେ ରହିବା ପାଇଁ ବାସ ଖଣ୍ଡେ ଦିଅନ୍ତୁ ଆଉ ମୋର ଭତ୍ତା ବଢ଼ାନ୍ତୁ। ଆଉ ମୁଁ ଗାଁରେ ମୁଁ ଭିକ୍ଷାବୃତ୍ତି କେମିତି ଛାଡ଼ିବି ସେଥିପ୍ରତି ମୋ ମୁଖ୍ୟମନ୍ତ୍ରୀ ଦୃଷ୍ଟିଗୋଚର ହୁଅନ୍ତୁ। ଆଉ ମୋତେ ଇଲେକ୍ଟ୍ରିକ୍ କନଭର୍ସନ୍ ଟ୍ରାଇସାଇକେଲ ଖଣ୍ଡେ ଯୋଗାଇ ଦିଅନ୍ତୁ। ଆଉ ମୋତେ କିଛି ଫାଇନାନ୍ସିଆଲ ହେଲ୍ପ ଯୋଗାଇ ଦିଅନ୍ତୁ, ଯେଉଁ ଫାଇନାନ୍ସିଆଲ ହେଲ୍ପ ଲାଗି ମୁଁ ଗାଁ ଗଣ୍ଡାରେ କିଛି ବିଜନେସ୍ କରିବି ଆଜ୍ଞା, ଭିକ ମାଗିବିନି। ଏତିକି କହି ରହୁଛି ଆଜ୍ଞା। ଜୟ ଜଗନ୍ନାଥ। ଜିଲ୍ଲା କେନ୍ଦୁଝର, ମୋ ନାଁ ଉମାକାନ୍ତ ପଣ୍ଡା, ମୋ ପଞ୍ଚାୟତ ମରେଇ ଗାଁ, ମୋ ଥାନା ନନ୍ଦୀପଦା, ମୋ ଗାଁ ବେତିରା। ମୁଁ ସମସ୍ତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛି ଆଜ୍ଞା। ପ୍ରଶାସନ ଅଧିକାରୀଙ୍କ କୌଣସି ସହାୟତା ମୁଁ ଠିକ୍ରେ ପାଉନି ଆଜ୍ଞା।
ଆଚ୍ଛା, କ'ଣ ଆପଣ ଆଜି ମୁଖ୍ୟମନ୍ତ୍ରୀ ଆପଣଙ୍କ ସହ ଆଜି କଥା ହେଲେ, କ'ଣ କହିଲେ?
ମୋଠୁ ମୁଖ୍ୟମନ୍ତ୍ରୀ ଚିଠି ନେଲେ ଆଜ୍ଞା। କିନ୍ତୁ ମୁଖ୍ୟମନ୍ତ୍ରୀ ଚିଠି ନେଇକି ଯାହା କହିଲେ ସେଥିରେ ମୁଁ ଖୁସି ହେଲିନି ଆଜ୍ଞା।
କ'ଣ କହିଲେ?
ଆଉ କହିଲେ ଆମେ ଏହାକୁ ଯଥାଶୀଘ୍ର ଏହାର ପଦକ୍ଷେପ ନିଆଯିବ, ତୁମକୁ ସହାୟତା ଦିଆଯିବ।
ଆ ପୂର୍ବରୁ ଆପଣ ଆଉ କେଉଁଠି ଦ୍ୱାରସ୍ଥ ହେଇଥିଲେ?
ହେଇଛି ଆଜ୍ଞା। ମୋ କେନ୍ଦୁଝର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ବହୁବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛି ଆଜ୍ଞା। କିନ୍ତୁ ଜିଲ୍ଲାପାଳ ଏପର୍ଯ୍ୟନ୍ତ କୌଣସି ଦୁଃଖ ମୋର ଦୂର କରିପାରିଲେନି। ମାନେ ସାଧାରଣତଃ ମୋର ରହିବା ପାଇଁ ଖଣ୍ଡେ ବାସ ନାହିଁ ଆଜ୍ଞା, ବାସଗୃହ ନାହିଁ। ମୋ ପାଖରେ ଗୋଟେ 74 ବର୍ଷର ବୃଦ୍ଧ ମା ଅଛି ଆଜ୍ଞା। 74 ବର୍ଷର ବୃଦ୍ଧ ମା ପାଉଛି 1000 ଟଙ୍କା, ମୁଁ ଆଜ୍ଞା ଭିନ୍ନକ୍ଷମ ଭତ୍ତା ପାଉଛି 1000 ଟଙ୍କା। ମରେଇ ଗାଁରେ ଘର ଭଡ଼ା ନେଇକି ରହିଛୁ ଆଜ୍ଞା।
2000 ଟଙ୍କାରେ ଘର ଚଳୁଛି?
ଆଜ୍ଞା, 1000 ଟଙ୍କା ଘର ଭଡ଼ା ପଳେଇ ଯାଉଛି, ଆଉ 1000 ଟଙ୍କା ଆଜ୍ଞା, ଆଉ 1000 ଟଙ୍କାରୁ ମୋତେ ଜଣେ 5 ଲିଟର ଟାଙ୍କି ଗ୍ୟାସ୍ ଗୋଟେ ଦାନ କରିଥିଲେ ଆଜ୍ଞା। ସେଇ ଟାଙ୍କିରେ 1000 ଟଙ୍କାରେ ଗ୍ୟାସ୍, 1000 ଟଙ୍କାରେ ଗ୍ୟାସ୍ ଖର୍ଚ୍ଚ ହେଇଯାଏ। ଆଉ ଟଙ୍କାଟେ ପଇସା ମୋ ପାଖରେ ନାହିଁ ଆଜ୍ଞା।
ଔଷଧପତ୍ର କେମିତି ଆସୁଛି?
ଭିକ ମାଗିକି ଆଜ୍ଞା। ଗାଁରେ ମୁଁ ଫାଇନାଲ୍ ଭିକ ମାଗେ ଆଜ୍ଞା ଲୋକମାନଙ୍କୁ। ସେ ବି ବହୁତ ଦୁଃଖ ଦୁର୍ଦିନ ଦୁର୍ଦ୍ଦଶା ଭୋଗିକି ଲୋକଙ୍କୁ ଭିକ ମାଗିବାକୁ ପଡ଼େ ଆଜ୍ଞା। ଗାଁରେ କିଏ ଲୋକମାନେ କିଏ ମୋ ହାତରୁ ଗୋଡ଼କୁ ଅନାନ୍ତି ତ ପୁଣି କିଏ କୁହନ୍ତି ଭଲ ପିଲାଟା, ହିରୋ ଭଳିଆ ଦେଖାଯାଉଛୁ, ମାଗୁଛୁ କ'ଣ, ଆଉ ତୁ ତ କିଛି କରିପାରିବୁ, ଏମିତି ବ୍ୟବହାର ଦେଖନ୍ତି। ତଥାପି ତାପରେ ବି ମୋର ମାଗିବାର ଅଛି, ମୋ ବୃଦ୍ଧ ମାଆକୁ ବଞ୍ଚେଇବାର ଅଛି, ତ ମୁଁ ନିଜେ ଆଗକୁ ଷ୍ଟ୍ରଗଲ୍ କରିକି ବଞ୍ଚିବାର ଅଛି। ଏବେ
ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଆଜି କ'ଣ କହିଲେ? ଫାଇନାଲ କଥା ତାଙ୍କର କ'ଣ ଥିଲା ଆପଣଙ୍କୁ ଯେ ସେ କ'ଣ ପଦକ୍ଷେପ ନେବେ, କାହାକୁ ଦାୟିତ୍ୱ ଦେଲେ ଆପଣଙ୍କର?
ମୁଁ କିଛି ବୁଝିପାରିଲିନି ଆଜ୍ଞା। ତରତର ହେଇ ମୁଖ୍ୟମନ୍ତ୍ରୀ ତ ସାର୍ ତ ପଳେଇଗଲେ। ଚିଠିଟା ଦେଖିଲେ, ଦେଖିଲା ପରେ ତାଙ୍କ ସେପଟେ ଯେଉଁ ସାର୍ଙ୍କୁ ଦେଇଦେଲେ, କହିଲେ ଆର ତୁରନ୍ତ ପଦକ୍ଷେପ ନିଆଯିବ ଆଉ ସୁବ୍ୟବସ୍ଥା କରାଯିବ। ଆଉ ମୁଁ କିନ୍ତୁ ସେଥିରେ ଖୁସି ହେଲିନି ଆଜ୍ଞା, କାରଣ ମୁଁ ଦୁର୍ଦିନ ଦୁର୍ଦ୍ଦଶା ଭୋଗିକି ମୁଁ ନିଜ ଟ୍ରାଇସାଇକେଲରେ ଟାଣି ଟାଣିକି କେଉଁଝର ଜିଲ୍ଲା ମରେଇ ଗାଁରୁ ଟ୍ରାଇସାଇକେଲ ଟାଣି ଟାଣିକି ମୁଁ 3 ଦିନ ହେଇଗଲାଣି ଭୁବନେଶ୍ୱର ଆସି।
ଆପଣ କେତେ ପାଠ ପଢ଼ିଥିଲେ?
ମୁଁ ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼ିଛି ଆଜ୍ଞା।
ମାଙ୍କୁ 75 ବର୍ଷ ହେଲାଣି?
ମାଆଙ୍କୁ 74 ବର୍ଷ ଆଜ୍ଞା। ଆଜ୍ଞା।
2000 ଟଙ୍କାରେ ଘର ଚଳୁଛି। ପ୍ରଶାସନ ଆପଣଙ୍କୁ କ'ଣ କହିଥିଲା, ଜିଲ୍ଲା ପ୍ରଶାସନ?
ଜିଲ୍ଲା ପ୍ରଶାସନ ଅଧିକାରୀ କେବଳ ପ୍ରତିଶ୍ରୁତି ଦିଅନ୍ତି, ପ୍ରତିଶ୍ରୁତି ଛଡ଼ା ତାଙ୍କଠୁ କିଛି ପାଇନି ମୁଁ ଆଜ୍ଞା।
ତେବେ ଏଠୁ ଗଲା ପରେ ଆପଣ ଆଉ ଥରେ ଜିଲ୍ଲା ପ୍ରଶାସନରେ ଦେଖା କରିବେ ଅଧିକାରୀଙ୍କୁ ଆଉ କହିବେ ଯେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିରୁ ମୁଁ ଫେରିଲି, ମୁଖ୍ୟମନ୍ତ୍ରୀ ମୋତେ ଏଇଆ କହିଲେ ବୋଲି?
ନା ଆଜ୍ଞା, ମୁଁ ଲାଷ୍ଟ ଆସିଛି ମୋ ଗାଁରୁ। ମୁଁ ମନୋଭାବ ନେଇକି ଆସିଥିଲି ଯେ ମୋ ସୁନ୍ଦର କେନ୍ଦୁଝର ଜିଲ୍ଲାରେ ମୋ ସୁନ୍ଦର ମୋହନ ସରକାର, ସୁନ୍ଦର ମୋହନ ସାର୍, ଆଉ ମୋ ମୋହନ ସରକାର, ମୋ ମୋହନ ସରକାରଙ୍କ ପାଖରେ ଜଗନ୍ନାଥଙ୍କ ରୂପ ଅଛି। ନିଶ୍ଚିତ ମୁଁ ତାଙ୍କୁ ଗଲେ ମୋ ଦୁଃଖ ସେ ବୁଝିପାରିବେ। ଆଉ ମୋ ମା ଆଉ ମୁଁ ଆମକୁ ଭଲ ଘର ଖଣ୍ଡେ ପ୍ରଶାସନ ଦେବ, ଆଉ ସେଇ ଘରେ ଆମେ ମା ପୁଅ ରହିବୁ। ଆଉ ମୁଁ ଗାଁରେ ଭିକ୍ଷାବୃତ୍ତି ମାଗିବିନି, କିଛି ଗୋଟେ ବିଜନେସ୍ କରିବି।
ଆପଣ ଆଜି ଏଇ ଯେଉଁ ସମସ୍ୟା ମୁଖ୍ୟମନ୍ତ୍ରୀ ଯାହା ବି ଆପଣଙ୍କ ସହ ତରବର ହେଇ କଥା ହେଲେ ବୋଲି ଆପଣ କହିଲେ, ଯେହେତୁ ସେ ବ୍ୟସ୍ତତା ଭିତରେ ଥିଲେ ନିଶ୍ଚିନ୍ତ ଭାବରେ ଏତେ ଲୋକ ଗହଳି ଭିତରେ, ଆପଣ କ'ଣ କହିବାକୁ ଚାହିଁବେ ମୁଖ୍ୟମନ୍ତ୍ରୀଙ୍କୁ? ଆପଣଙ୍କର ନିବେଦନ କ'ଣ ରହିବ ଆପଣ ଆମ ମାଧ୍ୟମରେ ମଧ୍ୟ କହିପାରିବେ, ଆପଣ ସିଧାସଳଖ କୁହନ୍ତୁ।
ଆଜ୍ଞା, ମୁଁ ମୋ ମୁଖ୍ୟମନ୍ତ୍ରୀକି ହାତ ଯୋଡ଼ିକି ଗୁହାରି କରୁଛି, ମୋ ମୁଖ୍ୟମନ୍ତ୍ରୀ ମୋତେ ରହିବା ପାଇଁ ବାସ ଖଣ୍ଡେ ଦିଅନ୍ତୁ ଆଉ ମୋର ଭତ୍ତା ବଢ଼ାନ୍ତୁ। ଆଉ ମୁଁ ଗାଁରେ ମୁଁ ଭିକ୍ଷାବୃତ୍ତି କେମିତି ଛାଡ଼ିବି ସେଥିପ୍ରତି ମୋ ମୁଖ୍ୟମନ୍ତ୍ରୀ ଦୃଷ୍ଟିଗୋଚର ହୁଅନ୍ତୁ। ଆଉ ମୋତେ ଇଲେକ୍ଟ୍ରିକ୍ କନଭର୍ସନ୍ ଟ୍ରାଇସାଇକେଲ ଖଣ୍ଡେ ଯୋଗାଇ ଦିଅନ୍ତୁ। ଆଉ ମୋତେ କିଛି ଫାଇନାନ୍ସିଆଲ ହେଲ୍ପ ଯୋଗାଇ ଦିଅନ୍ତୁ, ଯେଉଁ ଫାଇନାନ୍ସିଆଲ ହେଲ୍ପ ଲାଗି ମୁଁ ଗାଁ ଗଣ୍ଡାରେ କିଛି ବିଜନେସ୍ କରିବି ଆଜ୍ଞା, ଭିକ ମାଗିବିନି। ଏତିକି କହି ରହୁଛି ଆଜ୍ଞା, ଜୟ ଜଗନ୍ନାଥ।
ନିଶ୍ଚିନ୍ତ କେନ୍ଦୁଝରର ମଣିଷ, ତେଣୁକରି କେନ୍ଦୁଝରର ମଣିଷଙ୍କ ଦୁଃଖ ବୁଝିବେ ବୋଲି ଆମେ ଆଶା କରିପାରିବା। ଆମ ପାଖରେ ଯେଉଁ ଭାଇ ଥିଲେ, ତାଙ୍କର ସମସ୍ୟା କହିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସହ କଥା ହେଇକି ଯାଇଛନ୍ତି। ଜିଲ୍ଲା ପ୍ରଶାସନ ଅନେକ ସମୟରେ ଶୁଣିଥିଲେ ମଧ୍ୟ କାନ ବୁଜି ଦେଇଛି ବୋଲି ସେ କହୁଛନ୍ତି ଯାହା। ତେଣୁକରି ଆମେ ନିଶ୍ଚିନ୍ତ ଆମ ଚ୍ୟାନେଲ ମାଧ୍ୟମରେ ଇଏ ଆଶା କରିବୁ, ଆପଣମାନେ ଏ କଥାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚାଇବାରେ ଆମକୁ ସହଯୋଗ କରନ୍ତୁ ଏବଂ ବିଶେଷ କରି କେନ୍ଦୁଝର ଜିଲ୍ଲା ପ୍ରଶାସନ ପାଖରେ ନିଶ୍ଚିନ୍ତ ପହଞ୍ଚାନ୍ତୁ, କାରଣ 2000 ଟଙ୍କାରେ ଦୁଇଟି ପ୍ରାଣୀ ବଞ୍ଚିବା 2025ରେ ସମ୍ଭବ ନୁହେଁ। ତେଣୁକରି ନିଶ୍ଚିନ୍ତ ରୂପେ ଆମେ ଆଶା କରିବୁ ମୋବାଇଲ ନ୍ୟୁଜ୍ର ଏ ତଥ୍ୟକୁ, ଏ ଭିଡ଼ିଓଟିକୁ ଆପଣ ସହଯୋଗ କରିବେ, ପହଞ୍ଚାଇବା ପାଇଁ ସହଯୋଗ କରିବେ ଭାଇଙ୍କୁ ତାଙ୍କର ସମସ୍ୟାର ସମାଧାନର ରାସ୍ତା ପାଇବା ପାଇଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ମୁଁ ଶୁଭାଙ୍ଗୀ, ମୋବାଇଲ ନ୍ୟୁଜ୍।